ଗଲାଣି 48 ଘଣ୍ଟା, କେଉଁଠି ଲୁଚିଛନ୍ତି ଅର୍ଚ୍ଚନା ନାଗ? ଘର ସିଲ୍ କରିସାରିଛି ଇଡି, ଘରୁ ବାହାର କରିଦେଇଛି ସାମାନ। ପରିବାର ସହ କୁଆଡ଼େ ଗଲେ ଅର୍ଚ୍ଚନା? ନାହିଁ କାହା ପାଖରେ ବି ଖବର। ଅର୍ଚ୍ଚନା ନାଗଙ୍କ ଘର ସିଲ୍ କରିସାରିଛି ଇଡି। ସତ୍ୟବିହାର ସ୍ଥିତ G+2 ବିଲ୍ଡିଂକୁ ସିଲ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆଇନ 2002 ଆଧାରରେ ଏହି ପଦକ୍ଷେପ ନେଇସାରିଛି ଇଡି। ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୁଦ୍ଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଚା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ଆଇପିସିର ବିଭିନ୍ନ ଦଫା ସହିତ IT ଆକ୍ଟରେ ପୋଲିସ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। 2022 ଅକ୍ଟୋବର 6ରେ ଅର୍ଚ୍ଚନା ଗିରଫ ହୋଇଥିବା ବେଳେ 14 ମାସ ପରେ 2023 ଡିସେମ୍ବର 12ରେ ଅର୍ଚ୍ଚନା ନାଗ ଝାରପଡ଼ା ଜେଲରୁ ବାହାରିଥିଲେ। ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ଏହାପରେ ସେ ଆସି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ କିଛି ବଡ଼ ବଡ଼ ନେତା ପୋଲିସଙ୍କ ନାଁ ନେଇଥିଲେ। ତା ଭିତରେ ଏବେ ଅର୍ଚ୍ଚନାଙ୍କ ଘରେ ରେଡ୍ କରି ସିଲ୍ କରିଛି ଇଡି। ଅର୍ଚ୍ଚନାଙ୍କ ଅନୁପସ୍ଥିତିରେ ତାଙ୍କ ପୁଅ, ଭଉଣୀ ଆଉ ବାପାଙ୍କୁ ଘରୁ ବାହାର କରିଦେଇଛି ଇଡି। ତେବେ ଏତେ ସବୁ ଘଟଣା ଭିତରେ ପୁରି ଗଲାଣି 48 ଘଣ୍ଟା। 2 ଦିନ ହେଲାଣି ଏଯାଏଁ ଅର୍ଚ୍ଚନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ କି ଅର୍ଚ୍ଚନା ଭୁବନେଶ୍ୱରରେ ମଧ୍ୟ ନାହାନ୍ତି। ଏବେ ଖୋଜା ପଡ଼ିଛି କୁଆଡ଼େ ଗଲେ ଅର୍ଚ୍ଚନା ନାଗ। ତାଙ୍କ ଘର ସିଲ୍ ହୋଇଯାଇଥିବା ବେଳେ କେଉଁଠି ଲୁଚିଛନ୍ତି ଅର୍ଚ୍ଚନା? ତେବେ ନିଜ ଘର ବଞ୍ଚାଇବାକୁ ଦିଲ୍ଲୀରେ ଲୁଚି ରହିଛନ୍ତି ଅର୍ଚ୍ଚନା ବୋଲି କହୁଥିବା ବେଳେ ଆଉ କିଛି କହୁଛନ୍ତି ଭୁବନେଶ୍ୱରରେ ଲୁଚି ରହିଛନ୍ତି ଅର୍ଚ୍ଚନା। ଜଣେ ଓକିଲ ହୋଇ ମଧ୍ୟ ନିଜ ଘରକୁ ବଞ୍ଚାଇ ପାରିଲେନି ଅର୍ଚ୍ଚନା ନାଗ। ତେବେ ସେ ଏବେ କେଉଁଠି ଲୁଚିଛନ୍ତି ତାକୁ ନେଇ ଏବେ ଚାଲିଛି ଖୋଜା। କି ନିଜ ପାଇଁ ନୂଆ ଠିକଣା କରିସାରିଛନ୍ତି ଅର୍ଚ୍ଚନା, ସେ ନେଇ ମଧ୍ୟ କୌଣସି ଖବର ସାମ୍ନାକୁ ଆସିନାହିଁ। କାରଣ ସ୍ୱାମୀ ଜଗବନ୍ଧୁଙ୍କ ସହ ଛାଡ଼ପତ୍ର ଚାଲିଥିବା ବେଳେ ଜଗବନ୍ଧୁଙ୍କ ସହ ରହିପାରିବେନି ଅର୍ଚ୍ଚନା। ଫଳରେ ଅର୍ଚ୍ଚନାଙ୍କ ନୂଆ ଠିକଣା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।